ପଙ୍କଜ ନାମକ ଜଣେ ବ୍ୟକ୍ତି ଅପରାହ୍ନରେ ଏକ ଚା ଦୋକାନରେ ଚା ପିଉଥିଲେ। ଠିକ୍ ସେତିକି ବେଳେ ଜଣେ ପୋଲିସ ବାବୁ ବାଇକରେ ଆସି ଏବଂ ବାଇକରୁ ଓହ୍ଲାଇ ପଙ୍କଜ ନିକଟରେ ଠିଆ ହୋଇଗଲେ। ପଙ୍କଜ ଯେତେବେଳେ ପୋଲିସ ବାବୁଙ୍କୁ ଦେଖିଲେ, ସେତେବେଳେ କହିଲେ, "ସାର୍, ଚା ପିଅନ୍ତୁ।" କିନ୍ତୁ ପୋଲିସ ବାବୁ ତରବର ହେବାର ବାହାନା କରି ଚା ପିଇବାକୁ ମନା କରିଦେଲେ। ଏହାପରେ ପଙ୍କଜ ତାଙ୍କ ପକେଟରୁ ଏକ ଲିଫାଫା ବାହାର କରି ସେହି ପୋଲିସ ବାବୁଙ୍କ ହାତକୁ ଦେଇଦେଲେ। ପୋଲିସ ବାବୁ ସେଇ ଲିଫାଫାକୁ ନେଇ ତାଙ୍କ ପକେଟରେ ରଖିଦେଲେ ଏବଂ ସେଠାରୁ ଯିବାକୁ ବାହାରିଲେ। ସେତେବେଳେ ଚା ଦୋକାନୀ ଜଣକ ଆସି ପୋଲିସ ବାବୁଙ୍କ ହାତକୁ ଧରି ପକାଇଲେ ଆଉ କହିଲେ, "ବାବୁ, ଚା ପିଅନ୍ତୁ, ମୁଁ ବହୁତ ଭଲ ଚା ତିଆରି କରେ।" ଏହା ଶୁଣି ପୋଲିସ ବାବୁ ହାତକୁ ହଲାଇ ସେଠାରୁ ଚାଲିଯିବାକୁ ବାହାରିଲେ। କିନ୍ତୁ ସଙ୍ଗେ ସଙ୍ଗେ କିଛି ଲୋକ ପୋଲିସ ବାବୁଙ୍କୁ ଘେରିଗଲେ ଏବଂ ତାଙ୍କୁ ଅଟକାଇ ଦେଲେ। ବନ୍ଧୁଗଣ, ତେବେ ସେହି ଚା ବାଲା ଜଣକ କିଏ ଥିଲେ ଏବଂ ଲୋକମାନେ କାହିଁକି ସେହି ପୋଲିସ ବାବୁଙ୍କୁ ଘେରି ରହି ଅଟକାଇଲେ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପୁରା କାହାଣୀର ସତ୍ୟତା କ'ଣ। କିନ୍ତୁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ କରୁଛି ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭଦ୍ରକ ଜିଲ୍ଲାର ଗୋଟିଏ ଛୋଟିଆ ଗ୍ରାମରେ ପଙ୍କଜ ନାମକ ଜଣେ ବ୍ୟକ୍ତି ରହୁଥିଲେ। ପଙ୍କଜ ଜଣେ ଆର୍ମି ଯବାନ ଥିଲେ ଏବଂ ନିଜର ଚାକିରିରୁ ଅବସର ହେବା ପରେ ପଙ୍କଜ ଗାଁରେ ରହୁଥିଲେ। ପଙ୍କଜଙ୍କର ପରିବାର କହିଲେ ତାଙ୍କ ମା, ବାପା, ସ୍ତ୍ରୀ ଏବଂ ଦୁଇ ପିଲା। ପଙ୍କଜଙ୍କର ବୟସ ବହୁତ କମ୍ ଥିଲା। ସେଥିପାଇଁ ତାଙ୍କ ବାପା ମା କହିଲେ, "ପୁଅ, ତୁ ଆଉ କିଛି ଚାକିରି ପାଇଁ ଆବେଦନ କର।" କିନ୍ତୁ ପଙ୍କଜ ଆଉ କୌଣସି ବି ଚାକିରି କରିବାକୁ ଚାହୁଁନଥିଲେ। ସେଇଠୁ ପଙ୍କଜ କହିଲେ, "ମା, ମୁଁ ବର୍ତ୍ତମାନ କୌଣସି ଚାକିରି କରିବି ନାହିଁ। ମୁଁ ଦୀର୍ଘ ଦିନ ଧରି ସେନାରେ ସେବା କରିଥିଲି। ତେଣୁ ବର୍ତ୍ତମାନ ମୁଁ ମୋର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି। କିନ୍ତୁ ମୁଁ ଏହି ଚାକିରିର ଜାଲରେ ଆଉ ଫସିବାକୁ ଚାହୁଁନି।" ଏହାପରେ ତାଙ୍କ ବାପା ମା କହିଲେ, "ଠିକ୍ ଅଛି ପୁଅ, ଯଦି ତୁ ଚାହୁଁଛୁ ବ୍ୟବସାୟ କରିବା ପାଇଁ ତାହେଲେ କର, ମୁଁ ଆଉ ମନା କରିବି ନାହିଁ।" ସେଇଠୁ ପଙ୍କଜ ଗୋଟେ ମୋବାଇଲ ଦୋକାନ ଖୋଲିଲେ। ସେହି ଦୋକାନରେ ପୁରୁଣା ମୋବାଇଲ ଏବଂ ସିମ୍ କାର୍ଡ଼ ବିକ୍ରି କରୁଥିଲେ। ବର୍ତ୍ତମାନ ପଙ୍କଜ ଗ୍ରାହକମାନଙ୍କୁ ଭଲ ଭାବରେ ପରିଚାଳନା କରୁଥିଲେ ଏବଂ ତାଙ୍କ ଦୋକାନ ଭଲ କାମ ମଧ୍ୟ କରୁଥିଲେ। ଧୀରେ ଧୀରେ ପଙ୍କଜଙ୍କୁ ସେଇଠି କାମ କରିବାର ଏକ ବର୍ଷ ହୋଇଗଲା। ଅଚାନକ ଦିନେ ତାଙ୍କ ଦୋକାନକୁ ଜଣେ ପୋଲିସ ବାବୁ ଆସିଲେ ଆଉ ତାଙ୍କୁ ଥାନାକୁ ଯିବାକୁ କହିଲେ। ତାପରେ ପଙ୍କଜ ଏଇ କଥା ଶୁଣିବା ପରେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିଲେ ଯେ ସାର୍ ମୋତେ କାହିଁକି ପୋଲିସ ଷ୍ଟେସନକୁ ଡାକିଲେ? ତଥାପି ସେ ପୋଲିସ ବାବୁଙ୍କୁ କହିଲେ ଯେ, "ଠିକ୍ ଅଛି ସାର୍, ତୁମେ ଯାଅ, ମୁଁ ତୁମ ପୋଲିସ ଷ୍ଟେସନକୁ ଯାଉଛି।" ଏହାପରେ ପୋଲିସ ବାବୁ ଜଣକ ସେଠାରୁ ଚାଲିଗଲେ। ତାପରେ ପଙ୍କଜ ତାଙ୍କ ବାଇକ୍ ଧରି ସିଧା ଥାନାକୁ ଚାଲିଲେ। ସେଠାକୁ ଯିବା ପରେ ଥାନାରେ ଜଣେ ପୋଲିସ ବାବୁ ପଙ୍କଜକୁ କିଛି ପଚରା ଉଚରା କଲେ, କାହିଁକି ନା ପଙ୍କଜ କାହାକୁ ଗୋଟିଏ ସିମ୍ କାର୍ଡ଼ ବିକ୍ରି କରିଥିଲେ। ସେଇ ସିମ୍ କାର୍ଡ଼ ଦ୍ୱାରା କିଛି ଅପରାଧ କରାଯାଇଥିଲା। ପଙ୍କଜକୁ ଥାନା ଅଧିକାରୀ ଯାହା ପଚାରିଲେ, ସେସବୁ ସତ ସତ କହିଦେଲେ। ସେଇଠୁ ଥାନା ଅଧିକାରୀ ପଙ୍କଜକୁ ଘରକୁ ପଠାଇଦେଲେ ଆଉ କହିଲେ, "ଠିକ୍ ଅଛି ଭାଇ, ଏଥିରେ ତୁମର କିଛି ଭୁଲ ନାହିଁ, ତୁମେ ତୁମର କାମ କର।" ପଙ୍କଜ ସେଠାରୁ ଘରକୁ ଚାଲି ଆସିଲେ ଏବଂ ତାଙ୍କ ବ୍ୟବସାୟରେ ପୁନର୍ବାର ଲାଗି ପଡ଼ିଲେ। 10ରୁ 15 ଦିନ ପରେ ଥାନାରୁ ପୁଣି ଥରେ ଜଣେ ପୋଲିସ ବାବୁ ପଙ୍କଜଙ୍କର ଦୋକାନକୁ ଆସିଲେ ଆଉ ପଚାରିଲେ, "ତୁମ ପାଖରୁ କେହି ସିମ୍ କାର୍ଡ଼ କିଣିଛି ଏବଂ ସେହି ସିମ୍ କାର୍ଡ଼ ମାଧ୍ୟମରେ ଏକ ଅପରାଧ କରିଛି। ବର୍ତ୍ତମାନ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁମେ ମୋ ସହିତ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ।" ଏବେ ପଙ୍କଜ ଏହା ଶୁଣିବା ପରେ ଟିକେ ଅଧିକ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ 12 ଦିନ ପୂର୍ବରୁ ପୋଲିସ ଷ୍ଟେସନକୁ ଯାଇଥିଲେ ଏବଂ ସେଠାରେ ସେ ଇନ୍ସପେକ୍ଟର ସାର୍ଙ୍କୁ ସଫା ସଫା କହିଦେଇଥିଲେ। ତାପରେ ପୁଣି ଥରେ ମୋତେ ଏଠାରୁ ନେବା ପାଇଁ କହୁଛନ୍ତି। ଏହାପରେ ପଙ୍କଜ ପୋଲିସ ବାବୁଙ୍କୁ କହିଲେ, "ସାହାବ, ଏଇଟା ହେଉଛି ମୋର ବେପାର। ମୁଁ ଯଦି ଆପଣଙ୍କ ସହ ଇନକ୍ୱାରିରେ ଯିବି, ତାହେଲେ ମୋ ବ୍ୟବସାୟ କେମିତି ଚାଲିବ ଆଉ ମୋ ପରିବାର କେମିତି ଚଳିବ?" ଏହାପରେ ପୋଲିସ ବାବୁ ଜଣକ କହିଲେ, "ଠିକ୍ ଅଛି, ମୁଁ ତୁମକୁ ଏହି ଇନକ୍ୱାରିରୁ ରକ୍ଷା କରିଦେବି, କିନ୍ତୁ ତୁମେ ମୋତେ 60,000 ଟଙ୍କା ଦେବ, ନଚେତ୍ ତୁମକୁ ବାରମ୍ବାର ଥାନାକୁ ଡକାଯିବ ଏବଂ ତୁମର ସମୟ ଏବଂ ବ୍ୟବସାୟ ମଧ୍ୟ ନଷ୍ଟ ହେବ।" ଏହାପରେ ପଙ୍କଜ କହିଲେ, "ସାର୍, ମୋତେ ଏଥିପାଇଁ କିଛି ସମୟ ଦରକାର ଏବଂ କିଛି ସମୟ ପରେ ମୁଁ ଆପଣଙ୍କୁ କହିବି।" ତାପରେ ପୋଲିସ ବାବୁ କହିଲେ, ଠିକ୍ ଅଛି, ତୁମକୁ 2 ଦିନ ସମୟ ଦେଲି ଏବଂ 2 ଦିନ ପରେ ତୁମେ ମୋତେ ଏହି ନମ୍ବରରେ କଲ୍ କରିବ। ଏହା କହି ପୋଲିସ ବାବୁ ସେଠାରୁ ଚାଲିଗଲେ ଏବଂ ପଙ୍କଜ ମଧ୍ୟ ଘରକୁ ଚାଲି ଆସିଲେ। ପଙ୍କଜ ଘରକୁ ଯାଇ ନିରାଶ ହୋଇ ଗୋଟେ କୋଣରେ ବସିଗଲେ। ସେଇଠୁ ପଙ୍କଜଙ୍କର ମା ଆସି ପଚାରିଲେ, ପୁଅ, ଆଜି କ'ଣ ହେଇଛି ତୁ ଏମିତି ମୁହଁ ଶୁଖେଇ ବସିଛୁ? ତାପରେ ପଙ୍କଜ ସେମାନଙ୍କୁ କିଛି କହିଲେ ନାହିଁ। ଯେତେବେଳେ ସେମାନେ ବାରମ୍ବାର ପଚାରିଲେ, ସେତେବେଳେ ସେ ସେମାନଙ୍କୁ ସବୁ ସତ କଥା ଗୁଡ଼ିକ କହିଦେଲେ। ପଙ୍କଜଙ୍କର କଥା ଶୁଣି ତାଙ୍କ ମା ବାପା ମଧ୍ୟ ମନ ଦୁଃଖ କଲେ। ସେଇଠୁ ପଙ୍କଜ ଚିନ୍ତାରେ ପଡ଼ିଗଲେ ଆଉ ଭାବିଲେ କି ସେ ଏହି ସମସ୍ୟାରୁ କେମିତି ବାହାରିବେ। ପଙ୍କଜ ରାତି ସାରା କେବଳ ସେହି ଗୋଟିଏ କଥା ଭାବୁଥାନ୍ତି, ଏହି ସମସ୍ୟାର ସମାଧାନ କେମିତି ହେବ। ତା ପରଦିନ ସକାଳେ ପଙ୍କଜ ଯାଇ ତାଙ୍କ ବାପାଙ୍କୁ କହିଲେ, ବାପା, ଆମେ ଦୁଇ ଜଣ ଟିକେ ଏସ୍ ପି ସାହେବଙ୍କ ପାଖକୁ ଗଲେ ହୁଅନ୍ତାନି? ସେଇଠୁ ତାଙ୍କ ବାପା କହିଲେ, ହଁ ପୁଅ, ଚାଲ ଚାଲ, ଆମେ ଏସ୍ ପି ସାହେବଙ୍କୁ ଦେଖା କରିବା ଆଉ ଆମ ଦୁଃଖ କଥା ଟିକେ ଜଣେଇବା। ତାପରେ ଦୀପକ ଏବଂ ତାଙ୍କ ବାପା ଏସ୍ ପି ସାହେବଙ୍କୁ ଦେଖା କରିବାକୁ ବାହାରି ପଡ଼ିଲେ ଏବଂ ସେଇଠି ଯାଇ ଦେଖିଲେ ଯେ ଏସ୍ ପି ସାହେବ କେଉଁ କାମରେ ଯାଇଛନ୍ତି ଆଉ ଫେରିବାକୁ ତାକୁ 2 ଘଣ୍ଟା ଲାଗିବ। ଏହାପରେ ପଙ୍କଜ ତାଙ୍କ ବାପାଙ୍କୁ ନେଇ ଅଫିସ୍ ବାହାରେ ଥିବା ଚା ଦୋକାନକୁ ଗଲେ ଆଉ ସେଇ ଚା ଦୋକାନରେ ବାପା ପୁଅ ବସି କଥାବାର୍ତ୍ତା ହେଲେ। ସେଇଠୁ ପଙ୍କଜ ତାଙ୍କ ବାପାଙ୍କୁ କହିଲେ, ବାପା, ଏସ୍ ପି ସାହେବ ଆସିଲେ ମୁଁ ତାଙ୍କୁ ଏହି ବିଷୟରେ ଥରେ କହିବି, ବୋଧହୁଏ ଏହି ସମସ୍ୟାର ସମାଧାନ ହୋଇଯିବ, ନଚେତ୍ ମୁଁ ସେହି ପୋଲିସ ଅଫିସରଙ୍କୁ 60,000 ଟଙ୍କା ଦେଇଦେବି। ଏହାପରେ ଯେମିତି 2-3 ଘଣ୍ଟା ବିତିଗଲା, ସେଇଠୁ ଏସ୍ ପି ସାହେବଙ୍କ ଗାଡ଼ି ଅଫିସ୍ ସାମ୍ନାରେ ଆସି ପହଞ୍ଚିଲା। ତାପରେ ଏସ୍ ପି ସାହେବ ଅଫିସ୍ ଭିତରକୁ ଚାଲିଗଲେ। ତାପରେ ଦୀପକ ତୁରନ୍ତ ଏସ୍ ପି ସାହେବଙ୍କ ଅଫିସ୍ ପାଖକୁ ଚାଲି ଆସିଲେ ଏବଂ ଏସ୍ ପି ସାହେବଙ୍କର ପିଏସ୍ଓଙ୍କୁ କହିଲେ, ସାର୍, ମୁଁ ଟିକେ ଏସ୍ ପି ସାହେବଙ୍କୁ ଦେଖା କରିପାରିବି? ସେଇଠୁ ସେହି ପିଏସ୍ଓ ସାର୍ କହିଲେ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଭିତରକୁ ଯାଇ ସାହେବଙ୍କୁ ପଚାରି ଆସୁଛି। ତାପରେ ପିଏସ୍ଓ ସାର୍ ଭିତରକୁ ଗଲେ ଏବଂ କିଛି ସମୟ ପରେ ବାହାରକୁ ଆସି ଦୀପକ ଏବଂ ତାଙ୍କ ବାପାଙ୍କୁ କହିଲେ, ଆପଣ ଏବେ ଭିତରକୁ ଯାଆନ୍ତୁ। ଦୀପକ ଏବଂ ତାଙ୍କ ବାପା ଏସ୍ ପି ସାହେବଙ୍କ ପାଖକୁ ଗଲେ ଏବଂ ଏସ୍ ପି ସାହେବଙ୍କୁ ତାଙ୍କର ପରିଚୟ ଦେଲେ ଆଉ ତାପରେ ଦୀପକଙ୍କ ସହ ଘଟିଯାଇଥିବା ଘଟଣା ଗୁଡ଼ିକୁ ଜଣାଇଲେ ଏବଂ ଏହା ମଧ୍ୟ କହିଲେ କି ସାହେବ, ଅନ୍ୟ ରାଜ୍ୟରୁ ଜଣେ ପୋଲିସ ଅଫିସର ଆସି ମୋତେ 60,000 ଟଙ୍କା ମାଗୁଛନ୍ତି। ଏହା ଶୁଣି ଏସ୍ ପି ସାହେବ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଭାବିଲେ କି ଆମର ପୋଲିସ ଡିପାର୍ଟମେଣ୍ଟରେ ଏମିତି ବି ଲୋକ ଅଛନ୍ତି ଯିଏ ଅଲଗା ରାଜ୍ୟକୁ ଯାଇ ଲୋକଙ୍କୁ ଲାଞ୍ଚ ମାଗୁଛନ୍ତି। ସେଠୁ ଏସ୍ ପି ସାହେବ ଦୀପକଙ୍କୁ କହିଲେ, ତୁମେ କିଛି ଚିନ୍ତା କର ନାହିଁ, ତୁମ ସହ ସେମିତି କିଛି ବି ହେବ ନାହିଁ। ଏସ୍ ପି ସାହେବ ତୁରନ୍ତ ସେହି ଥାନାକୁ ଫୋନ୍ ଲଗାଇଲେ, ଯେଉଁ ଥାନାକୁ ଦୀପକଙ୍କୁ ବାରମ୍ବାର ଡକାଯାଉଥିଲା। ସେହି ଥାନାର ଅଫିସର ଏସ୍ ପି ସାହେବଙ୍କୁ ସମ୍ପୂର୍ଣ୍ଣ ଘଟଣା କହିଦେଲେ। ସେଇଠୁ ସେ ଏସ୍ ପି ସାହେବ କହିଲେ, ଠିକ୍ ଅଛି, ଆପଣ ଆଉ ଏମାନଙ୍କୁ ଥାନାକୁ ଡାକିବେ ନାହିଁ। ତାପରେ ଥାନା ଅଫିସର କହିଲେ, ସାହେବ, ମୁଁ ତ ତାଙ୍କୁ ବୁଝେଇ ଦେଇଛି କି ତୁମେ ସିମ୍ କାର୍ଡ଼ ବିକ୍ରି କରୁଛ, ସେଇ ସିମ୍ କାର୍ଡ଼ ଦ୍ୱାରା ଅନ୍ୟ କେହି ଅପରାଧ କଲେ ତୁମର କିଛି ଦୋଷ ନାହିଁ, ତୁମକୁ ଆଉ ପଚରାଉଚରା ପାଇଁ ଥାନାକୁ ଡକାଯିବନି। ଏହା ଶୁଣିବା ମାତ୍ରେ ଏସ୍ ପି ସାହେବ ଟିକେ ଦୀର୍ଘ ନିଶ୍ୱାସ ନେଲେ ଏବଂ ଭାବିଲେ କି ଯାହା ହେଉ, ମୋ ଥାନାର କୌଣସି ଅଫିସର ଏଥିରେ ସାମିଲ ନାହାନ୍ତି। ଏହାପରେ ଏସ୍ ପି ସାହେବ କହିଲେ, ଠିକ୍ ଅଛି, ତୁମେ ସେଇ ପୋଲିସ ଅଫିସରଙ୍କୁ ଫୋନ୍ କରି ଡାକିଦିଅ, ମୁଁ ନିଜେ ତାଙ୍କୁ ଧରିବି ଏବଂ ତାପରେ ମୁଁ କାରବାଇ କରିବି। ପଙ୍କଜ କହିଲେ, ଠିକ୍ ଅଛି ସାହେବ, କିନ୍ତୁ ଆପଣ ତାଙ୍କୁ କେମିତି ଧରିବେ? ସେଇଠି ଏସ୍ ପି ସାହେବ କହିଲେ, ତୁମେ ସେ ସବୁକୁ ମୋ ଉପରେ ଛାଡ଼ିଦିଅ, ମୁଁ ତାଙ୍କୁ ଯେମିତି ହେଲେ ବି ଧରିବି। ତୁମେ କେବଳ ତାଙ୍କୁ ପଚାର କି ସେ ତୁମକୁ କେଉଁଠି ଦେଖା କରିବ। ତାପରେ ପଙ୍କଜ ସେଇ ପୋଲିସ ଅଫିସରକୁ ଫୋନ୍ କଲେ ଏବଂ କହିଲେ, ସାହେବ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ଆପଣ ମୋତେ କୁହନ୍ତୁ ଆପଣ କେଉଁଠିକି ଆସିବେ। ଏହାପରେ ସେହି ପୋଲିସ ଅଫିସର କହିଲେ, କାଲି ଦିନ 12ଟା ବେଳେ ତୁମେ ସେଇ ଚା ଦୋକାନ ପାଖରେ ଥିବ, ମୁଁ ତୁମକୁ ସେଇଠି ଦେଖା କରିବି। ଏହା କହି ପୋଲିସ ଅଫିସର ଜଣକ ଫୋନ୍ କାଟିଦେଲେ। ଏହି କଥାକୁ ଶୁଣି ଏସ୍ ପି ସାହେବ ଜାଣିପାରିଲେ ଯେ କାଲି ସେହି ପୋଲିସ ଅଫିସର ଲାଞ୍ଚ ନେବାକୁ ଆସିବ, ତେଣୁ ସେଇ ଜାଗାରେ ଆମକୁ ଲୁଚି ରହିବାକୁ ପଡ଼ିବ। ଏହାପରେ ଏସ୍ ପି ସାହେବ ଦୀପକଙ୍କୁ ଘରକୁ ଯିବା ପାଇଁ କହିଲେ। ତା ପରଦିନ ଏସ୍ ପି ସାହେବ ସେହି ଚା ଦୋକାନରେ ଯାଇ ପହଞ୍ଚିଲେ ଏବଂ ଚା ଦୋକାନୀକୁ କହିଲେ, ବାବୁରେ, ଆମେ ଏଠାକୁ କିଛି ଅନୁସନ୍ଧାନ ପାଇଁ ଆସିଛୁ, ତୁମେ ଆମକୁ ଟିକେ ସାହାଯ୍ୟ କରିବ ଏବଂ ତୁମ ଦୋକାନ ଆମକୁ କିଛି ସମୟ ପାଇଁ ଦେବ। ସେଠୁ ଚା ଦୋକାନୀ ଜଣକ କହିଲା, ସାହାବ, ମୋର ତ ଛୋଟ ଚା ଦୋକାନଟିଏ, ଏହି ରୋଜଗାରରୁ ମୋର ପରିବାର ଚଳୁଛି। ଏହା ଶୁଣି ଏସ୍ ପି ସାହେବ କହିଲେ, ଆରେ ବାବୁ, ତୁମେ କିଛି ଚିନ୍ତା କର ନାହିଁ, ତୁମର ଯେତିକି କ୍ଷୟକ୍ଷତି ହେବ ତା'ର ପଇସା ତୁମକୁ ଦିଆଯିବ, ତୁମେ ଚୁପଚାପ ଆମ ଗାଡ଼ିରେ ଲୁଚିକି ରହିବ। ତାପରେ ସେମାନେ ଚା ଦୋକାନୀର ଫୋନ୍କୁ ନେଇଗଲେ, କାହିଁକିନା ଯଦି ଏହି ଚା ବାଲା ସେହି ପୋଲିସ ଅଫିସର ମିଶିଥିବ। ତେଣୁ ସେମାନେ ଚା ଦୋକାନୀର ଫୋନ୍କୁ ନେଇ ଆସିଲେ ଏବଂ ତାଙ୍କୁ ଗାଡ଼ିରେ ବସାଇଦେଲେ। ଏହାପରେ ଏସ୍ ପି ସାହେବ ଚା ଦୋକାନୀର ବେଶରେ ଚା ଦୋକାନରେ ବସି ପଡ଼ିଲେ ଏବଂ ତାଙ୍କ ସହ ଆସିଥିବା ସମସ୍ତ ପୋଲିସ ଅଫିସର ସାଧାରଣ ଲୋକଙ୍କ ଭଳି କପଡ଼ା ପିନ୍ଧି କିଛି ଲୋକ ଚା ପିଇବାକୁ ବସିଲେ ଏବଂ କିଛି ଲୋକ ଏପଟ ସେପଟ ବୁଲିଲେ। ଆଉ ଏସ୍ ପି ସାହେବ ମୁଣ୍ଡରେ ଗାମୁଛା ବାନ୍ଧି ଚା ବନାଉଥିଲେ। ପଙ୍କଜ ମଧ୍ୟ ଚା ପିଇବା ପାଇଁ ଏଇଠି ବସି ପଡ଼ିଲେ। ଏହାପରେ ସେଠାକାର କିଛି ଲୋକ ଚା ପିଇବାକୁ ଆସିଲେ, ଯିଏକି ଚା ଦୋକାନୀକୁ ଭଲ ଭାବେ ଜାଣିଥିଲେ। ସେଇଠୁ ସେମାନେ ଏସ୍ ପି ସାହେବଙ୍କୁ ପଚାରିଲେ, ଆଜି ଭାଇ କୁଆଡ଼େ ଯାଇଛନ୍ତି କି? ତାପରେ ଏସ୍ ପି ସାହେବ କହିଲେ, ଆଜି ତାଙ୍କର ଟିକେ ଦେହ ଖରାପ ଅଛି ତ, ସେଥିପାଇଁ ସେ ଆସିନାହାନ୍ତି। ତାମାନେ ଏସ୍ ପି ସାହେବ ତାଙ୍କ ବେଶକୁ ଏମିତି ବଦଳାଇ ଦେଇଥିଲେ କି ତାଙ୍କୁ କେହି ବି ଜାଣିପାରୁନଥିଲେ। କିଛି ସମୟ ପରେ ସେଇ ଲାଞ୍ଚୁଆ ପୋଲିସ ଅଫିସର ଜଣକ ଗୋଟିଏ ବାଇକ୍ରେ ଆସି ଚା ଦୋକାନରେ ପହଞ୍ଚିଲେ ଏବଂ ଦେଖିଲେ କି ପଙ୍କଜ ସେଇ ଚା ଦୋକାନରେ ତାଙ୍କୁ ଅପେକ୍ଷା କରିଛନ୍ତି। ତାପରେ ସେ ବାଇକ୍ରୁ ଓହ୍ଲାଇ ପଙ୍କଜଙ୍କ ପାଖକୁ ଗଲେ। ସେଇଠୁ ପଙ୍କଜ ସେଇ ଅଫିସରଙ୍କୁ ଦେଖି ଠିଆ ହୋଇ ପଡ଼ିଲେ ଆଉ କହିଲେ, ସାହାବ, ଟିକେ ଚା ପିଇ ଦିଅନ୍ତୁ, ଆଜି ଭଲ ଚା ହୋଇଛି। ତାପରେ ପୋଲିସ ଅଫିସର କହିଲେ, ନାଇଁ ନାଇଁ, ମୋର ଟିକେ କାମ ଅଛି, ମୁଁ ଚା ପିଇବି ନାହିଁ। ତୁମକୁ ଯେଉଁ କାମ କୁହାଯାଇଛି ତୁମେ ସେଇ କାମ କର, ମୁଁ ଏଠାରୁ ଜଲ୍ଦି ଚାଲିଯିବି। ଏହାପରେ ପଙ୍କଜ ତାଙ୍କ ପକେଟରୁ ଗୋଟିଏ ଲିଫାଫା ବାହାର କଲେ ଏବଂ ସେହି ଲିଫାଫା ଭିତରେ 60,000 ଟଙ୍କା ଥିଲା। ସେଇ ଲିଫାଫାକୁ ନେଇ ସେଇ ପୋଲିସ ବାବୁଙ୍କ ହାତକୁ ଦେଇଦେଲେ। ତାପରେ ପୋଲିସ ଅଫିସର ସେ ପ୍ୟାକେଟକୁ ଟିକେ ଦେଖି ତାଙ୍କ ପକେଟରେ ରଖିଦେଲେ ଏବଂ ସେଠାରୁ ଯିବା ପାଇଁ ବାହାରିଲେ। କିନ୍ତୁ ସେହି ସମୟରେ ଏସ୍ ପି ସାହେବ, ଯିଏକି ଚା ଦୋକାନୀ ବେଶରେ ଥିଲେ, ସେ ସେହି ପୋଲିସ ବାବୁଙ୍କର ହାତକୁ ଧରି ପକାଇଲେ ଏବଂ କହିଲେ, ସାହାବ, ଟିକେ ଚା ପିଇ ଦିଅନ୍ତୁ, ମୁଁ ବହୁତ ଭଲ ଚା ତିଆରି କରୁଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏହାପରେ ପୋଲିସ ବାବୁ ଜଣକ ଚା ଦୋକାନକୁ ଟିକେ ଦେଖିଲେ ଏବଂ ତାଙ୍କର ଟିକେ ସନ୍ଦେହ ମଧ୍ୟ ହେଲା। ସେଇଠି ସେ ତାଙ୍କ ହାତକୁ ଫୋପାଡ଼ି ଦେଲେ ଆଉ କହିଲେ, ନାଇଁ ନାଇଁ, ମୁଁ ଆଜି ଚା ପିଇବି ନାହିଁ, ମୋତେ ଟିକେ ଡେରି ହେଲାଣି, ମୁଁ ଆଉ କେତେବେଳେ ଆସିବି ଏବଂ ତୁମ ଚା ନିଶ୍ଚୟ ପିଇକି ଯିବି। ଏତିକି ବେଳେ ସେଇଠି ସାଧାରଣ ପୋଷାକରେ ବୁଲୁଥିବା ପୋଲିସ ଅଫିସରମାନେ ସେଇ ଲାଞ୍ଚୁଆ ପୋଲିସ ବାବୁକୁ ଚାରିପାଖରୁ ଘେରିଗଲେ। ତାପରେ ସେଇ ଲାଞ୍ଚୁଆ ପୋଲିସ ବାବୁ ତାଙ୍କମାନଙ୍କୁ ଟିକେ ପୁଲିସିଆ ଘମଣ୍ଡ ଦେଖେଇଲେ ଆଉ କହିଲେ, ତୁମେ ଜାଣିଛ କି ତୁମେ କାହା ସାଙ୍ଗରେ ଲାଗୁଛ? ତାପରେ ସେ ଦୀପକଙ୍କ ଆଡ଼କୁ ରାଗରେ ଅନାଇ କହିଲେ, ଏସବୁ ତୋରି କାମ, ତୁ ଚାଲ କରିକି ଏବଂ ଲୋକ ଲଗେଇ ମୋତେ ଘେରାବନ୍ଦୀ କରିଛୁ, ଆଉ ଦେଖ ମୁଁ ତୋତେ କେମିତି ଫସଉଛି। ସେହି ସମୟରେ ଏସ୍ ପି ସାହେବ ତାଙ୍କ ଆଇଡେଣ୍ଟି କାର୍ଡ଼କୁ ବାହାର କରି ତାଙ୍କୁ ଦେଖେଇଲେ। ଯେମିତି ଏସ୍ ପି ସାହେବଙ୍କ ଆଇଡେଣ୍ଟି କାର୍ଡ଼କୁ ସେ ପୋଲିସ ଅଫିସର ଦେଖିଛନ୍ତି, ତାଙ୍କ ମୁହଁର ରଙ୍ଗ ଉଡ଼ିଗଲା ଏବଂ ସଙ୍ଗେ ସଙ୍ଗେ ଏସ୍ ପି ସାହେବଙ୍କ ଗୋଡ଼ ଧରି ପକାଇଲେ ଆଉ କ୍ଷମା ମାଗିଲେ। ଏତିକିରେ ସେଠାକାର ଲୋକମାନେ ଚା ଦୋକାନ ପାଖରେ ରୁଣ୍ଡ ହୋଇଗଲେ ଏବଂ ଦେଖିଲେ କି ଜଣେ ପୋଲିସ ଅଫିସର ଚା ଦୋକାନୀର ଗୋଡ଼ ଧରିଛନ୍ତି। ତାପରେ ଲୋକମାନେ ଜାଣିବାକୁ ପାଇଲେ କି ସେଇ ଚା ଦୋକାନୀ ସେଠାକାର ଏସ୍ ପି ସାହେବ ଥିଲେ, ଯିଏକି ଜଣେ ଲାଞ୍ଚୁଆ ପୋଲିସ ଅଫିସରକୁ ଧରିବା ପାଇଁ ଚା ଦୋକାନରେ ଅଭିନୟ କରୁଥିଲେ। ତେଣୁ ସବୁ ଲୋକ ଏସ୍ ପି ସାହେବଙ୍କୁ ପ୍ରଶଂସା କରିବାକୁ ଲାଗିଲେ ଏବଂ ତାଳି ମାରି ତାଙ୍କର ସ୍ୱାଗତ ଜଣାଇଲେ। ସେହି ସମୟରେ ଏସ୍ ପି ସାହେବଙ୍କ ଗାଡ଼ି ଆସି ସେଇଠି ଲାଗିଗଲା ଏବଂ ସେହି ଗାଡ଼ିରେ ଲାଞ୍ଚୁଆ ପୋଲିସ ଅଫିସରଙ୍କୁ ବସେଇ ନେଇଗଲେ ଆଉ ପଙ୍କଜଙ୍କର ସବୁ ଟଙ୍କା ମଧ୍ୟ ଫେରେଇ ଦେଲେ। ଏହାପରେ ଏସ୍ ପି ସାହେବ ସେହି ପୋଲିସ ଅଫିସରଙ୍କ ଉପରେ ଉଚିତ କାରବାଇ ନେଲେ, କାହିଁକି ନା ଏହା ସମସ୍ତେ ଜାଣିବା ଦରକାର, ଯେମିତି କାହା ସହ ଏମିତି ପରିସ୍ଥିତି ନ ହେଉ। ଏହି ଘଟଣା ବିଷୟରେ ସବୁଆଡ଼େ ଖେଳିଗଲା, ଯାହାଦ୍ୱାରା କି ସମସ୍ତ ଲାଞ୍ଚୁଆ ପୋଲିସମାନେ ମଧ୍ୟ ସଜାଗ ହୋଇପାରିବେ ଏବଂ ସେମାନେ ଲାଞ୍ଚ ନେବାକୁ ଡରିଯିବେ। ସାଙ୍ଗମାନେ, ଏହି କାହାଣୀ ଜଣେ ସଚ୍ଚୋଟ ଏସ୍ ପି ସାହେବଙ୍କର ଥିଲା, ଯିଏକି ଜଣେ ଚା ବେପାରୀ ବେଶରେ ଜଣେ ଲାଞ୍ଚୁଆ ପୋଲିସ ଅଫିସରଙ୍କୁ ଧରିନେଲେ। ତେଣୁ ଆପଣମାନେ ଏସ୍ ପି ସାହେବ ଏବଂ ପଙ୍କଜଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ।